ମଧ୍ୟ ବାବାଜୀ ରାମଦାସ ମହାରାଜଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ ଏବଂ ବାବାଜୀ କଲ୍ୟାଣ ଦାସ ମହାରାଜ ସାଧୁ ଜଟାଧାରୀ ଆଶ୍ରମ କଟକ, ତାଙ୍କୁ ମଧ୍ୟ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଛୁ ସେ ମହାତ୍ମାଙ୍କୁ। ତଥା ବାବାଜୀ ରାଜୁ ଦାସ ଯେ ମହାତ୍ମାଙ୍କୁ ଭୁବନେଶ୍ୱର ଚନ୍ଦକାରେ ଯାହାଙ୍କର ଆଶ୍ରମ ମଧ୍ୟ ରହିଛି, ସାଧୁ ଶ୍ରୀ ରାଜୁ ଦାସ ମହୋଦୟଙ୍କୁ ମଧ୍ୟ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଛୁ। ତତ୍ସହିତ ତ୍ୟାଗୀ ରାମଦାସଜୀ ମହାରାଜ, ହନୁମାନ ବାବା ଏବଂ ମୌନି ବାବା ଆଶ୍ରମ ଚଢ଼େଇଧରା ଚଣ୍ଡିଖୋଲରେ ଯାହାଙ୍କର ରହିଛି ଆଶ୍ରମ ମଠ, ସେଇ ମହାତ୍ମାଙ୍କୁ ମଧ୍ୟ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଛୁ। ତତ୍ସହିତ ମହାତ୍ମା ଶିବନାରାୟଣ ଦାସ ପୁରୀ ଏବଂ ପ୍ରାୟତଃ ଉତ୍ତର ବାଲେଶ୍ୱରରେ ଭାଗବତ ଟୁଙ୍ଗି ପ୍ରଚାରକ ଭାବରେ ଜଗନ୍ନାଥ ସଂସ୍କୃତି ଭାଗବତ ସଂସ୍କୃତିକୁ ଯିଏ ପ୍ରଚାରିତ କରନ୍ତି, ପ୍ରସାରିତ କରନ୍ତି, ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ। ସାଧୁ ଶ୍ରୀ ଆମର ଯିଏ ଅତି ପରିଚିତ ଏବଂ ଉକ୍ତ ଅନୁଷ୍ଠାନ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ବାରମ୍ବାର ଆମକୁ ଯିଏ ପ୍ରେରଣା ଦେଇଛନ୍ତି ସନାତନ ସଂସ୍କୃତିକୁ ଜାଗ୍ରତ କରିବା ପାଇଁ, ଯିଏ କର୍ଣ୍ଣଧାର, ସାଧୁସନ୍ଥମାନେ ଆସିଲେ କି ନାହିଁ ଯିଏ ତାଙ୍କର ଭଲମନ୍ଦ ବୁଝନ୍ତି, ସେଇଭଳି ମହାତ୍ମା ସାଧୁ ଅନନ୍ତ ଗୋପାଳ ଦାସ ମହୋଦୟ, ଯାହାଙ୍କର ଆଶ୍ରମ ପାରାଦୀପ ଉଦୟ ବଟ ଓଙ୍କାର ଆଶ୍ରମ, ସେଇ ମହାତ୍ମାଙ୍କୁ ମଧ୍ୟ, ସାଧୁ ମହାତ୍ମାଙ୍କୁ ଆମେ ମଞ୍ଚ ନିକଟକୁ ଆମନ୍ତ୍ରଣ କରୁଛୁ। ତତ୍ସହିତ ଆଜିର ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥିମାନଙ୍କୁ ମଧ୍ୟ ଆମେ ଶୁଭ ସ୍ୱାଗତ, ସୁସ୍ୱାଗତ ଜ୍ଞାପନ କରିବା ସହିତ ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ହ୍ୟାଲୋ, ବର୍ତ୍ତମାନ ଆମ ଗହଳରେ ମହାମାନ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଯିଏକି ଆଜି ଆମ ଗହଳରେ ଉପସ୍ଥିତ ଅଛନ୍ତି। ତତ୍ସହିତ ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ମହୋଦୟ ମଧ୍ୟ ଆମ ଗହଳରେ ଉପସ୍ଥିତ ଅଛନ୍ତି। ତଥା ଆମ ଗହଳରେ ଆଜିର ଶୁଭ ସନ୍ଧ୍ୟାରେ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ଆମ ଗହଳରେ ଉପସ୍ଥିତ ଅଛନ୍ତି। ତତ୍ସହିତ ପ୍ରଦୀପ କୁମାର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ଗହଳରେ ଅତିଥି ଭାବରେ ଶ୍ରୀଯୁକ୍ତ ମହେଶ୍ୱର ଜେନା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜି ସେହି ପରମ ସମାଜସେବୀ, ବିଚାରକ, ମାନ୍ୟଗଣ୍ୟ ଏବଂ ମୂର୍ଧନ୍ୟ, ଜ୍ଞାନବୃଦ୍ଧ, ବୟୋବୃଦ୍ଧ ଏବଂ କର୍ମନିଷ୍ଠ ଏଇଭଳି ସଜ୍ଜନମାନଙ୍କୁ ପାଇ ଆମ ଅନୁଷ୍ଠାନ ନିଜକୁ ଧନ୍ୟାତି ଧନ୍ୟ ମନେ କରୁଛି ଏବଂ ଆଜିର ଏହି ଶୁଭ ସନ୍ଧ୍ୟାଟି ନିଶ୍ଚିତ ଭାବରେ ଆମ ପାଇଁ ଅତି ଆନନ୍ଦଦାୟକ ଏବଂ ସୁଖପ୍ରଦାୟକ। ତାଙ୍କ ପାଇଁ ଆଜିର ଏହି ସନ୍ଧ୍ୟାଟି ଉତ୍ସର୍ଗୀକୃତ କରିବା।
ନମସ୍କାର। ମୁଁ ପୂର୍ବରୁ ଏଇ କାର୍ଯ୍ୟକ୍ରମ ପାଇଁ ବଚନ ଦେଇଥିଲି, କିନ୍ତୁ ଗୋଟେ ଅପ୍ରତ୍ୟାଶିତ ଘଟଣା ହେଲା, ଯେଉଁଥିପାଇଁ କି ସେଥିରେ ବ୍ୟତିକ୍ରମ କରିବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ବିନମ୍ରତା ପୂର୍ବକ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆମେ ଗୋଟେ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତିରେ ଥିଲୁ। ରାତି ପାଇଲେ 1008 ସାଇକେଲ ଶୋଭାଯାତ୍ରା ହେବ। ହଠାତ୍ ସୂଚନା ପାଇକି ମୁଁ ପଳେଇଲି, ତାକୁ ବି ବାତିଲ କଲୁ। ସମସ୍ତ କାର୍ଯ୍ୟକ୍ରମ 2 ଦିନ ବାତିଲ କରୁଛୁ।
କାରଣ ଆମେ ଗୋଟେ ଶୋକାବହ ପରିସ୍ଥିତିରେ ଅଛୁ। ସାରା ଦୁନିଆ କମ୍ପିଗଲା ଭଳିଆ ଘଟଣା ହେଇଛି। ବାହାନଗା ଷ୍ଟେସନ ପାଖରେ ଯେଉଁ ଭୟାନକ ରେଳ ଦୁର୍ଘଟଣା ହେଲା, ଶହ ଶହ ଲୋକ ସେଥିରେ ମରିଛନ୍ତି, ଶହ ଶହ ଲୋକ ଆହତ ହେଇଛନ୍ତି ଏବଂ ଏ ହୃଦୟ ବିଦାରକ ଦୃଶ୍ୟକୁ ମୁଁ ପ୍ରତ୍ୟକ୍ଷ ରୂପରେ ପ୍ରତିଦିନ ଦେଖୁଛି। ସେଦିନ ରାତିରେ ବି ଆମେ ତତ୍କାଳ ଯାଇକି ଦେଖିଲୁ, ଶହ ଶହ ଶବ ପଡ଼ିଛି, ଶବକୁ ଉଠେଇକି ନିଆଯାଉଛି। ସ୍ଥାନୀୟ ଲୋକମାନେ ବହୁତ ସହଯୋଗ କରିଛନ୍ତି। ଯୁବକମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିକି ରକ୍ତ ଦେବାକୁ ତିଆର ହେଇକିରି ଲାଇନରେ ଛିଡ଼ା ହେଇଛନ୍ତି। ପରେ ପରେ 2 ଘଣ୍ଟା ପରେ ସମସ୍ତେ ଆସିଲେ। ପୋଲିସ, ଓଡ୍ରାଫ, NDRF, ରେଳ ବିଭାଗ, ଫାୟାର ବ୍ରିଗେଡ ସମସ୍ତେ ଆସିଛନ୍ତି। ରେଳ ମନ୍ତ୍ରୀ ଆସିଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଆମର ଶିକ୍ଷାମନ୍ତ୍ରୀ ଆସିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ବି ଆସିଛନ୍ତି। କିନ୍ତୁ ସାଧାରଣ ଜନତା ତତ୍କାଳ ଲୋକମାନେ ସେବା କରୁଛନ୍ତି। ବାଲେଶ୍ୱରବାସୀଙ୍କୁ ଯେତେ କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେବ। ତା ଭିତରେ ଲୋକଙ୍କୁ କାଢ଼ିବା, ଶବ କାଢ଼ିବା, ନର୍ମଲା ଲୋକଙ୍କୁ କାଢ଼ିବା, ଅନେକର ହାତ ଗୋଡ଼ ପୋଡ଼ି ଯାଇଛି ସେ ଆକ୍ସିଡେଣ୍ଟରେ, ନ ଦେଖିଲେ ଅନ୍ଦାଜା କରିପାରିବେନି ଲୋକ କେତେ କଷ୍ଟରେ ବର୍ତ୍ତମାନ ବି ଅଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଆଶାର କିରଣ ହେଉଛି, କେତେ କମ୍ ସମୟରେ ରେଳ ବିଭାଗଟାକୁ ରିଷ୍ଟୋର କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ରେଳମନ୍ତ୍ରୀ ରେଳ ବିଭାଗ ତାକୁ ଦେବାର ଘୋଷଣା କରିଛନ୍ତି ଏବଂ ଇଞ୍ଜୁର୍ଡ ମାନଙ୍କୁ 2 ଲକ୍ଷ, ଯେଉଁମାନେ ସିରିୟସଲି ଇଞ୍ଜୁର୍ଡ, ଯେଉଁମାନେ କମ୍ ଇଞ୍ଜୁରି ଅଛି ତାକୁ 50,000 ଟଙ୍କା। ଆଉ ଆମେ ଆଜି ଲାଗିକିରି ଦିନ ସାରା ମେଡିକାଲରେ ହିଁ ସମସ୍ତଙ୍କୁ ଚେକ୍ ଦେଇଦେଉଛୁ। ରେଳ ବିଭାଗକୁ, ମେଡିକାଲକୁ ସମସ୍ତେ ଏକତ୍ରିତ କରି ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, ପ୍ରତ୍ୟେକ ପେସେଣ୍ଟ ବେଡ୍ରେ ହିଁ ତାଙ୍କୁ ଚେକ୍ ଦିଆଯାଉଛି 50,000 ଟଙ୍କାର ବା 2 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ଚେକ୍ ସେଇଠି ସାଙ୍ଗେ ସାଙ୍ଗେ ଦେଇକି ବିଦା କରାଯାଉଛି। ଲୋକମାନେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ଚିକିତ୍ସା ହେଉଛନ୍ତି। ଅନେକଙ୍କୁ କଟକ ମେଡିକାଲକୁ ରେଫର କରାହେଇଛି। ସେଥିରୁ କେତେ ଯିବେ ରହିବେ କହିହେବନି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏମାନେ ଯେଉଁମାନେ ବଞ୍ଚିଛନ୍ତି ଟିକେ ଭଲ ହୁଅନ୍ତୁ। ଅନେକଙ୍କର ମାନେ ସ୍ୱାମୀ ମରିଯିବାରୁ ସ୍ତ୍ରୀ ବିଧବା ହେଇଛି, ଅନେକ ଛୁଆ ବାପ ଛେଣ୍ଡ ହେଇଯାଇଛି। ଏପରି ଭୟଙ୍କର କଠିନ ସମୟରେ ଆମେ ସମସ୍ତେ କୌଣସି ଆନନ୍ଦ ଉତ୍ସବ କରିପାରିବା ନାହିଁ। ଆପଣମାନେ ପୂର୍ବରୁ ନିହାତି ଯଜ୍ଞ କରିବେ। ଏଇଠି ବି ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରିବି, ଏଇ ଆମରି ଯେଉଁ ଭାଇ ଭଉଣୀମାନେ ମଲେ, ଯେଉଁମାନେ ଆଜି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ ଲାଘବ ପାଇଁ, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସେ ପ୍ରାର୍ଥନା କରନ୍ତୁ। ଆମର ଯେତେ ପ୍ରୋଗ୍ରାମ, ପବ୍ଲିକ ମିଟିଂ, ରାଲି ସବୁ ବାତିଲ କରୁ। କିନ୍ତୁ ଆମ ଘରର ଜଣେ ମରିଗଲେ ଆମେ ତ ଆନନ୍ଦ ଉତ୍ସବ ପାଳନ କରୁ। ସେଥିପାଇଁ ମୁଁ ଆପଣମାନଙ୍କ ସଭାରେ ଆଜି ଭାଷଣ ବା ପ୍ରବଚନ କରିପାରିବି ନାହିଁ ପାଇଁ ମୁଁ ବିନୀତ ଭାବରେ ଆପଣମାନଙ୍କୁ କ୍ଷମା ପ୍ରାର୍ଥୀ। ଦିନ ସାରା ଆମେ ଡାକ୍ତରଖାନାରେ ଆସିଲୁ। ଏ ଲୋକଙ୍କ ସମସ୍ତେ, କିଏ ବିହାରରୁ, କିଏ ବେଙ୍ଗଲରୁ, କିଏ ଓଡ଼ିଶାରୁ, ସବୁ ଆସୁଛନ୍ତି। ସେଠି ବି ଗୋଟେ ପରିସ୍ଥିତି ଆଉ ଏଠି ଗୋଟେ ପରିସ୍ଥିତି। ଯେଉଁମାନେ ଅନ୍ୟ ହସ୍ପିଟାଲକୁ ଯାଇଛନ୍ତି, ସେଠି ବି କିଛି କିଛି ମରୁଛନ୍ତି। ସମସ୍ତ ଡେଡ୍ ବଡିକୁ ଚିହ୍ନଟ କରିବା, ତାଙ୍କ ନିଜ ଆତ୍ମୀୟ ଲୋକଙ୍କୁ ଫେରେଇବା, ଇଏ ଗୋଟେ ଦାୟିତ୍ୱ। ତାଙ୍କ ଗାଡ଼ିରେ ତାଙ୍କ ପାଖରେ ପହଞ୍ଚିବା, ସେଠି ଅନେକ ସମୟରେ କମ୍ୟୁନିକେସନ ଗ୍ୟାପ୍, ଲୋକମାନେ ଜାଣିପାରୁନାହାନ୍ତି କାହାକୁ କହିବେ, ଭାଷାର ସମସ୍ୟା ଅଛି। ଆମେ ସେଠି ଗୋଟେ ହେଲ୍ପ ଡେସ୍କ ଖୋଲୁଛୁ, ଗୋଟେ ସହାୟତା କେନ୍ଦ୍ର ଖୋଲୁଛୁ। ସେଠି ସବୁ ଲୋକଙ୍କୁ କେମିତି ସହାୟତା ଦିଆଯିବ, ପୁରା ଚିଠା ଧରିକିରି କିଏ ଇଞ୍ଜୋର୍ଡ, କିଏ ମରିଛି, ଯେଉଁ ସବୁ ଆଇଡେଣ୍ଟିଫାଇଡ ହେଇପାରୁନି, ଏକଦମ ବୁଜୁଳା ହେଇଯାଇଛନ୍ତି, ସେ ସବୁ କେମିତି ଚିହ୍ନଟ କରାଯିବ, ତାକୁ DNA test କରି କରାଯିବ। ତେଣୁ ଅନେକ ଜଟିଳ ସମସ୍ୟା। ସେଥିପାଇଁ ଏଇ ଆମେ ବାକି ପବ୍ଲିକ ପ୍ରୋଗ୍ରାମ ଏଥର କରିପାରୁନୁ। ଆପଣମାନେ କରନ୍ତୁ, ମୋର ପୁରା ଶୁଭେଚ୍ଛା ଅଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଏ ଯଜ୍ଞ ସଫଳ ହଉ, ଆପଣମାନଙ୍କର ସାତ୍ୱିକ ପ୍ରୟାସ ସଫଳ ହଉ, ପରମାତ୍ମାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ବର୍ଷିତ ହଉ। ଆପଣମାନେ ଆଜି ଆମେ ଏ ଯେଉଁମାନେ ଅଛୁ, ସାରା ପୃଥିବୀ କମ୍ପିଗଲା ଭଳିଆ ଗୋଟେ ରେଳ ଦୁର୍ଘଟଣା ହେଇଛି। ମାନ୍ୟବର ମନ୍ତ୍ରୀ ବି ଘୋଷଣା କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଏହାର ତଦନ୍ତ ହେବ। ତଦନ୍ତ ଆରମ୍ଭ ହେଇଯାଇଛି। ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଜି ପ୍ରଧାନ ଆବଶ୍ୟକତା ହେଉଛି ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା, ଲୋକଙ୍କର ଶବ ତାଙ୍କ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ରିଲିଫ ପହଞ୍ଚେଇବା, ରେଳ ଲାଇନକୁ ଠିକ କରିବା, ଗାଡ଼ି ଚାଲିବାର ବ୍ୟବସ୍ଥା କରିବା। ଆଜି ଟ୍ରାଏଲ ଗାଡ଼ି ଚାଲିଛି। ଭଉଣୀ ଭାଇମାନେ, ଆପଣମାନଙ୍କର ଏ ମହତି ଉଦ୍ୟମକୁ ଯେତେ ପ୍ରଶଂସା କଲେ ମଧ୍ୟ ଧନ୍ୟବାଦ କମ୍ ହେବ। ସେହିପରି ବାଲେଶ୍ୱରର ଯେଉଁ ଲୋକମାନେ ସେଦିନ ରେଳ ଷ୍ଟେସନରେ ପହଞ୍ଚି ବିଭିନ୍ନ ସଂସ୍ଥା ଦ୍ୱାରା, ସଂସ୍ଥା ନଥିବା ଲୋକମାନଙ୍କ ଦ୍ୱାରା ଯେପରି ଢଙ୍ଗରେ ଷ୍ଟ୍ରେଚର ନାହିଁ, ଲୁଗାରେ ଶବ ସବୁ ଉଠେଇ ନେଇକି ଲୋଡ କରୁଛନ୍ତି, ବଡ଼ ବଡ଼ ଲୁଗା ଧରିକି ସେ ଲୋକ ପାଖରେ ଗାଡ଼ି ପହଞ୍ଚି ପାରୁନି।
ମୋଟା ମୋଟା ଲୋକ, ଗୋଟେ କୁଇଣ୍ଟାଲ ଲୋକ ଉଠେଇ ଆଣିକିରି ଗାଡ଼ି ପାଖରେ ତା ଉପରେ ଲୋଡ କରୁଛନ୍ତି, ଡାକ୍ତରଖାନା ପଠାଉଛନ୍ତି। ରକ୍ତ ଦେବା ପାଇଁ ଆବେଗରେ ତିଆରି ହେଇକି ଛିଡ଼ା ହେଇଛନ୍ତି। ଏ କମ୍ କଥା ନୁହେଁ। ଏଇ ସେବା ଭାବ ଆମ ଭିତରେ ବଜାୟ ରହୁ। ଲୋକର ଦୁର୍ଦିନରେ ଛିଡ଼ା ହେବା ପାଇଁ ଆମେ ସମର୍ଥ ହଉ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ପର ପାଇଁ ଯେ ଦେହ ଧରେ ତା ଜନ୍ମ ଧନ୍ୟ ଏ ସଂସାର। ରାତିଦିନ ଶୋଇନାହାନ୍ତି। ମୁଁ ଦେଖିଛି ବିଭିନ୍ନ ସଂସ୍ଥା ରାତିଦିନ ଶୋଇନାହାନ୍ତି, ସେଠି ଖଟି ଚାଲିଛନ୍ତି, ଆଖି ମାଡ଼ି ପଡୁଛି, ଖାଇନାହାନ୍ତି। ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯେ ରେଳର ରିପେୟାରିଂ କାମ ହଉ ବା ଯେଉଁ ଡାକ୍ତର ନର୍ସ ହଉ ବା ଯେଉଁ ଫାୟାର ଷ୍ଟାଫ୍ ହୁଅନ୍ତୁ, ପୁଲିସ ଷ୍ଟାଫ୍ ହୁଅନ୍ତୁ, ସେମାନେ ବି ଖାଇପାରୁନାହାନ୍ତି। ଆମ ପିଲାମାନେ ନେଇକି ତାଙ୍କୁ ପାଣି ଦେଲା ବେଳକୁ କହୁଛନ୍ତି, ଭାଇ କଡ଼ା ଉଠେଇଛୁ, ପାଣି ହାତରେ ପିଇ ପାରିବୁ ନା, ଗୋଟେ ଖୋଲିକି ପାଟିରେ ଦେବେ କି? ଏହିପରି କଠୋର ପରିସ୍ଥିତିରେ ଆମମାନେ କୌଣସି ସେବା ସମିତିରେ ଉଦ୍ବୋଧନ ଦେବା କଷ୍ଟ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ନିବେଦନ କରିବି, ଏତିକି ଆମେ କରିପାରିବା, ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଏମାନଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଯେଉଁମାନେ ବାପ ଛୋଟ ରହିଯାଇଛନ୍ତି, ଯେଉଁମାନେ ପତି ହରା ହେଇକି ବିଧବା ହେଇଯାଇଛନ୍ତି, ଯେଉଁ ମା ତା ପୁଅକୁ ହରେଇଛି, ଏବଂ ଏମାନଙ୍କର ଆତ୍ମୀୟ ସ୍ୱଜନ ଶୁଭେଚ୍ଛୁ ଆମ ପରି ଲୋକ, ଆମେ ତାଙ୍କର ସମ୍ପର୍କ ନେଇକି ବି ଆମ ହୃଦୟ ବିଦୀର୍ଣ୍ଣ ହେଇଯାଉଛି, ରକ୍ତ ଝରୁଛି, ଛାତି ଥରା ଘଟଣା। ସେମାନଙ୍କ ପାଇଁ ତାଙ୍କୁ ପରମେଶ୍ୱର ଶକ୍ତି ଦିଅନ୍ତୁ, ମାନସିକ ବଳ ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏ ଦୁଃଖକୁ ସେମାନେ ସହନ କରିକିରି ପୁଣି ଆଗକୁ ମାଡ଼ି ଚାଲନ୍ତୁ, ଜୀବନ ନୌକା ଆଗକୁ ବଢୁ। ଏଥିପାଇଁ ଆମେ ପ୍ରାର୍ଥନା କରିବା। 2 ମିନିଟ୍ ସମସ୍ତେ ଛିଡ଼ା ହେଇକିରି ଆମେ ଟିକେ ନୀରବ ପ୍ରାର୍ଥନା କରିବା। ଓମରେ ଆରମ୍ଭ ହବ, ପୂର୍ଣ୍ଣମଦରେ ଶେଷ ହବ। ଓ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି। ମୁଁ ଆପଣମାନଙ୍କୁ ପୁନଃ ପ୍ରଣିପାତ କରୁଛି। ମୋର ପୁରା ସମୟ ରହିକିରି ଶୁଣିବାର ଥିଲା, କିନ୍ତୁ ସେଠି କାମର ଦାୟିତ୍ୱ ଅଛି, ତେଣୁ ଆପଣଙ୍କୁ ବିଦାୟ କରୁଛି। ନମସ୍କାର।
ଦେବେ ନା? ନା ନା ନା, ଦିଅନି, ନେବେନି।
ସାଂସଦ ସନ୍ଥମାନଙ୍କୁ ଫୁଲତୋଡ଼ା ଦେଇ ସମର୍ଥିତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ତଥା।